ଆଚ୍ଛା, ପିଲାମାନେ କ'ଣ ଏଠି କାହିଁକି ଏକାଠି ହେଲ? ଖେଳ ଖେଳିବେ। ଆଚ୍ଛା, ଏଠି ପିଲାମାନେ ଗୋଟେ ଖେଳ ଖେଳିବେ। ଆମେ ତାଙ୍କୁ ପଚାରିବା ସେ କ'ଣ ଖେଳିବା ପାଇଁ ଚାହୁଁଛନ୍ତି, ସେଇ ଖେଳଟିକି ଆମେ ଖେଳିବା, ଏଇଆ ତ? ଆଚ୍ଛା, କ'ଣ ଖେଳିବା ପାଇଁ ତୁମେ ଚାହୁଁଛ? ରଙ୍ଗ ରଙ୍ଗ କିସ୍ କା ରଙ୍ଗ। ଖେଳଟିର ନାଁ ହେଉଛି ରଙ୍ଗ ରଙ୍ଗ କିସ୍ କା ରଙ୍ଗ। ଠିକ୍ ଅଛି। ସେଇ ଖେଳର କ'ଣ ରହିଛି ନିୟମ, ତାକୁ ଆମେ ଆଗେ ଜାଣିବା। ଆଚ୍ଛା, ଏଇ ଖେଳର ନିୟମ ପାଇଁ ମୁଁ ତୁମକୁ ପ୍ରଶ୍ନ ପଚାରିବି, ତୁମେ ଆଗେ କହିବ। ଆଚ୍ଛା, ଦେଖିବା ଆମେ ସେ ଭଉଣୀକି ପଚାରିବା କ'ଣ ଏଇ ଖେଳର ନିୟମ।
ଜଣେ ଚୋର ହବ, ସିଏ କହିବ ଗୋଟେ ରଙ୍ଗ, ସେଇଟାକୁ ତମେ ଯଦି ସେ କହିଲା କଳା, ତମେ ଯଦି ଧଳା ଛୁଇଁ ଦେଇଥିବ, ତାହେଲେ ସେ ଯଦି ତମକୁ ଛୁଇଁ ଦେଲା, ତାହେଲେ ତମେ ଚୋର ହବ।
ଠିକ୍ ଅଛି। ଆଉ ତାହେଲେ ଏବେ ଆମେ ଖେଳିବା ତ? ଷ୍ଟାର୍ଟ। ଆଚ୍ଛା, ଏବେ ତୁମେମାନେ ତ ହାତ ଧରିକି ଠିଆ ହେଲ। ଏବେ କୁହ, ତୁମ ଭିତରୁ କିଏ ଚୋର ହବ? କିଏ ଚୋର ହବ?
ଆମେ ପକେଇକି ଚୋର ହବ।
ହଉ, କ'ଣ ପକଉଛ ପକଉ ଦେଖିବା। କିଏ ଚୋର ହେଲେ? ଦିବ୍ୟଙ୍କା ଭଉଣୀ ଚୋର ହେଲେ। ଦିବ୍ୟ ଭଉଣୀ ଆସ। ହଁ, ଠିକ୍ ଅଛି। ବର୍ତ୍ତମାନ ସେ କ'ଣ କରିବେ ତୁମେ କୁହ। ସେ ଗୋଟେ ତୁମେ ଗୋଟେ ରଙ୍ଗର ନାଁ କୁହ ଭଉଣୀ।
ରଙ୍ଗ କହିବ।
ହଁ, ଠିକ୍ ଅଛି। କୁହ, ରଙ୍ଗ ରଙ୍ଗ କିସ୍ କା ରଙ୍ଗ? ରଙ୍ଗ ରଙ୍ଗ କିସ୍ କା ରଙ୍ଗ? ହଁ, ଏ ଭଉଣୀ ଚୋର ହେଲେ ନାଇଁ କି? ଆଚ୍ଛା, ସିଏ ଗୋଟେ, ତୁମେ କି ରଙ୍ଗ କହିଲ? ଗ୍ରୀନ୍ କହିଲ। ସେ ଗ୍ରୀନ୍ ଧରି ପାରିଲେନି ନାଇଁ କି? ଠିକ୍ ଅଛି। ଏ ଖେଳର ନାଁ ଥିଲା ରଙ୍ଗ ରଙ୍ଗ କିସ୍ କା ରଙ୍ଗ। ଯିଏ ଯେଉଁ ରଙ୍ଗଟି ଯିଏ ଚୋର ହେଇଥିବେ କହିବେ, ସେ ସେଇ ରଙ୍ଗଟିକୁ ଅନ୍ୟମାନେ ନ ଧରିଲେ ସେ ତାକୁ ପୁଣି ଧରିବ ଏବଂ ସେଇ ପିଲାଟି ଚୋର ହେବ। ଠିକ୍ ଅଛି। ଏଇ ଖେଳରୁ ଆମେ ଏହା ଶିଖିଲେ ଯେ ଆମେ ଦେଖିବା ଯେ କିଏ ପ୍ରକୃତରେ ଠିକ୍ରେ ଶୁଣିପାରୁଛି ଏ ରଙ୍ଗଟିର ନାଁକୁ ଏବଂ କେତେ ଦୂର ଶୁଣିକି ତାକୁ ପୁଣି ଯାଇକି ଧରୁଛି ସେ ରଙ୍ଗଟି ହେଲା। ତାହେଲେ ଇଏ ହେଉଛି ବି ଗୋଟେ ସ୍ମରଣ ଶକ୍ତିର ଖେଳ ଯେ ଆମେ ଠିକ୍ ଭାବରେ ଶୁଣୁଛନ୍ତି କି ନାହିଁ ଏବଂ ସେଇ ରଙ୍ଗଟିକୁ ଆମେ ଦେଖାଇ ପାରୁଛନ୍ତି କି ନାହିଁ। ଯଦି ଦେଖାଇ ପାରୁନାହାନ୍ତି ତ ଆମେ କ'ଣ ହେବା? ଚୋର ହେବା। ଠିକ୍ ଅଛି। ବଢ଼ିଆ ଖେଳଟେ ଭଉଣୀ ଆମର ଖେଳିଲେ। ସମସ୍ତଙ୍କୁ ଧନ୍ୟବାଦ। ଏବେ ଏଇଠି ଭିଡ଼ିଓ ଟିକେ ରଖିବା। ହଉ, ଯିବା।